କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଏହାର ଉତ୍ତର ହେଇଯିବ ବୈଶାଳୀପୁରରେ। କେଉଁଠି? ବୈଶାଳୀପୁରରେ ସେମାନେ ରହିଲେ ପିଲାମାନେ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ନା ବିଶ୍ୱାମିତ୍ରଙ୍କ ଆଶ୍ରମ ପିଲାମାନେ କେଉଁଠାରେ ଥିଲା? ସିଦ୍ଧବନରେ ଥିଲା। 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର, ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ? ଏଇଟା ହେଉଛି ପିଲାମାନେ ପରଶୁରାମ। ରେଣୁକାନନ୍ଦନ ହେଉଛନ୍ତି ସ୍ୱୟଂ ଭଗବାନ ପରଶୁରାମ। ତ ପିଲାମାନେ, ତୁମକୁ 4 ନମ୍ବର କ୍ୱେଶ୍ଚନ୍ ମୁଁ ସ୍ୱୟଂ ନିଜେ ପଚାରିବି। ତ ପ୍ରଶ୍ନ ହେଉଛି, ପରଶୁରାମଙ୍କ ତାଙ୍କର ପିତାଙ୍କର ନାମ କ'ଣ? କମେଣ୍ଟ ବକ୍ସରେ ଜଣାଅ ସମସ୍ତେ। ତାପରେ ଦେଖ, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କ ଧ୍ୟାନ ପିଲାମାନେ ବୀରତ୍ୱର ଶବ୍ଦରେ ଭାଙ୍ଗିଲା। ଯେତେବେଳେ ରାମଚନ୍ଦ୍ର ଶିବଧନୁକୁ ଭଙ୍ଗନ କଲେ, ସେହି ସରି, ଯେତେବେଳେ ପିଲାମାନେ କ'ଣ ନା ଶିବଧନୁ ଭଙ୍ଗନ କରି ସାରିବା ପରେ ଉତ୍ସବ ପାଳନ କରିକି ଆସୁଥିଲେ, ସେହି ସମୟରେ ଯେଉଁ ବୀରତ୍ୱର ବଜାଉଥିଲେ ଅଯୋଧ୍ୟାବାସୀ ବା ଅଯୋଧ୍ୟାର ସୈନ୍ୟ ସାମନ୍ତ ଯେ ବୀରତ୍ୱର ବଜାଉଥିଲେ, ସେହି ଶବ୍ଦରେ ପରଶୁରାମଙ୍କର କ'ଣ ହେଇଛି ନା ଧ୍ୟାନ ଭଗ୍ନ ହୋଇଛି। ତାପରେ ନେକ୍ସଟ ଦେଖ ପିଲାମାନେ, ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପରଶୁରାମଙ୍କ ଯେଉଁ କୋଠାର ଥିଲା ତାକୁ କାହା ସହିତ କବି ତୁଳନା କରିଛନ୍ତି? ନା କାଳଦଣ୍ଡ ପ୍ରାୟ, ଅର୍ଥାତ୍ ଯମଙ୍କ ସଦୃଶ, କାଳଦଣ୍ଡ ସଦୃଶ ସେ ତୁଳନା କରିଛନ୍ତି। ତାପରେ ପିଲାମାନେ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପିଲାମାନେ ଦେଇଛି ରେ କ୍ୱେଶ୍ଚନ୍, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଏହାର ମୁଁ ଆନ୍ସର୍ କହିବିନି, ତୁମେ କମେଣ୍ଟ ବକ୍ସରେ ଜଣା ମୋତେ। ନେକ୍ସଟ ଦେଖ, ଭୃଗୁପତି କିଏ? ଭୃଗୁପତି କିଏ? ତ ଭୃଗୁପତି ହେଉଛନ୍ତି ପିଲାମାନେ ପରଶୁରାମ, ସ୍ୱୟଂ ପରଶୁରାମ। ତାପରେ ହେଲା, ଶିବଧନୁ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁର। ନେକ୍ସଟ ଦେଖ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ଏହାର ଉତ୍ତର ହେଇଯିବ କାକ ପକ୍ଷୀ ବସିଥିବାର। ତାପରେ ଦେଖ ପିଲାମାନେ, ପରଶୁରାମଙ୍କ କୋଦଣ୍ଡର ନାମ କ'ଣ? ପରଶୁରାମଙ୍କ କୋଦଣ୍ଡର ନାମ କ'ଣ? ଏହାର ଆନ୍ସର୍ ହେଇଯିବ କ'ଣ? ବୈଷ୍ଣବ। ନେକ୍ସଟ ଦେଖ, ପରଶୁରାମଙ୍କ କଟିରେ କି ଛାଲ ପିନ୍ଧିଥିଲେ? ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ନା କୃଷ୍ଣ ଜିଲ ଛାଲ ସେ ପରିଧାନ କରିଥିଲେ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ପରଶୁରାମ ଭେଟ କବିତାରେ କବି କିଏ ଏବଂ ଏହା କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ତାହା ପରଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ ଏବଂ ଜଗମୋହନ ରାମାୟଣ ପୁରାଣ ଗ୍ରନ୍ଥରୁ ଏହା ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରିଥିଲେ? କେଉଁ ଧନୁ ଭଙ୍ଗ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବ ଧନୁକୁ ଭଙ୍ଗନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ ବର୍ଣ୍ଣନା କରାଯାଇଛି? ନା ଶ୍ରୀରାମଚନ୍ଦ୍ରଙ୍କର ସହିତ ପରଶୁରାମଙ୍କର ଭେଟ ହେବାର କଥା ଏଠାରେ କୁହାଯାଇଛି। ତାପରେ ଦେଖ, ପରଶୁରାମଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ନା ପରଶୁରାମଙ୍କର ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ନେକ୍ସଟ, ଭୃଗୁପତି କିଏ? ପିଲାମାନେ, ଏଇଟା ଆମେ ଡିସ୍କସନ୍ କରିଥିଲି, କିନ୍ତୁ ଏଇଟା ସେଟା MCQ discussion ସଂକ୍ଷିପ୍ତ। ତ ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ପିତାମାତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାମାତାଙ୍କ ନାମ ହେଉଛି ଯମଦଗ୍ନି ଓ ମାତା ରେଣୁକା। ନେକ୍ସଟ ଦେଖ, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କ ଡାହାଣ ହସ୍ତରେ କୋଠାର ଅସ୍ତ୍ର ଥିଲା। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? ଶିବ ଧନୁ ଧରିବାକୁ ଅକ୍ଷମ ଥିଲେ, କାହିଁକିନା ସେ ମେରୁ ପର୍ବତର ମଧ୍ୟ ଗୁରୁ, ଅର୍ଥାତ୍ ମେରୁ ପର୍ବତରୁ ମଧ୍ୟ ଆହୁରି ଓଜନଦାର ଥିଲା। ତାପରେ ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ ତ୍ରିପୁରା ଅସୁରର ପ୍ରାଣ ଯାଇଥିଲା। ନେକ୍ସଟ ଦେଖ, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଗୋରୁ ହେଲା, ଗୋରୁ ବ୍ରାହ୍ମଣ ପ୍ରତି କ୍ରୋଧ ନ କରିବା କଥା ରାମଚନ୍ଦ୍ର କହିଛନ୍ତି। ରଘୁମଣି କିଏ? ରଘୁମଣି ହେଉଛନ୍ତି ସ୍ୱୟଂ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତାପରେ ରହିଲା ପିଲାମାନେ କ୍ୱେଶ୍ଚନ୍ ଦେଖ, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ଏହାର ଉତ୍ତର ହେଇଯିବ ଜଗମୋହନ ରାମାୟଣରୁ, ପରଶୁରାମ ଆଦିକାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ନେକ୍ସଟ ଦେଖ ପିଲାମାନେ, 2 ମାର୍କିଆ କ୍ୱେଶ୍ଚନ୍, 2 ମାର୍କର କ୍ୱେଶ୍ଚନ୍ ଅଛି, ତାକୁ ଦେଖ। ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିବା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? କବିତା ହେଉଛି ପିଲାମାନେ, କବି କବିତାର ନାଁ ଲେଖିବ। କବିତା ହେଉଛି ପରଶୁରାମ ଭେଟ, କବି ହେଉଛି ବଳରାମ ଦାସ। ଏଇ ପିଲାମାନେ କବି କବିତାରେ ମିଳିବ ତୁମକୁ 1 ମାର୍କ ଏବଂ ତାର ଆନ୍ସର୍ ମିଳିବ 1 ମାର୍କ, ଟୋଟାଲ 1 ମାର୍କ plus 1 mark is equal to 2 mark ମିଶିକି ହେଇଛି। ହେଲା, ତୁମେ କେତେବେଳେ ଭୁଲିବନି ଯେ କ'ଣ କବିଙ୍କର ଆଉ କବିତାର ନାଁ ଲେଖିବା ପାଇଁ। ତେଣୁ ଏଠାରେ କବିତା ହେଉଛି ପରଶୁରାମ ଭେଟ। ଏଇ କବିତା ପରଶୁରାମ ଭେଟ ଏବଂ କବି ହେଉଛନ୍ତି ଏଠାରେ ବଳରାମ ଦାସ। ତ ଆନ୍ସର୍ କ'ଣ ହେଇଯିବ ନା, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିବା ବେଳେ ସେମାନଙ୍କୁ ବିଭିନ୍ନ ଉପହାର ଦେଇଥିଲେ। ରାଜାମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଉପହାର ଦେଇଥିଲେ, ଯେହେତୁ ସେମାନେ ନବଦମ୍ପତି ଥିଲେ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ରେ ପିଲାମାନେ? ଦେଖ, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବିଶିଷ୍ଟ, ସରି, ଏଇଟା ବଶିଷ୍ଠ ପିଲାମାନେ, ବିଶିଷ୍ଟ ହେଇଯାଇଛି ଏଇଟା, ବଶିଷ୍ଠ କହିଛନ୍ତି। ତ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ ଋଷି ଜଣାଇଛନ୍ତି। ତାପରେ ଦେଖ କ୍ୱେଶ୍ଚନ୍ ଅଛି ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ କ'ଣ? 3 ନମ୍ବର କ୍ୱେଶ୍ଚନ୍ ଅଛି, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱ ବାଦ୍ୟ ଶୁଣି ସେ କ୍ରୋଧିତ ହୋଇଥିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 4 ନମ୍ବର କ୍ୱେଶ୍ଚନ୍ କ'ଣ? 4 ନମ୍ବର କ୍ୱେଶ୍ଚନ୍ ହେଉଛି ଦେଖ, ପରଶୁରାମ ତାଙ୍କ ଶରୀରର କେଉଁ ଅଙ୍ଗରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ଆନ୍ସର୍ କ'ଣ ଅଛି? ଆନ୍ସର୍ ଅଛି ଦେଖ, ପରଶୁରାମ ତାଙ୍କ ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ ସେ କୃଷ୍ଣସାର ମୃଗର ଛାଲ ପରିଧାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପରଶୁରାମ ତାଙ୍କ ବାମ ହସ୍ତ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ଏହାର ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ପିଲାମାନେ ଦେଖ, ପରଶୁରାମ ତାଙ୍କ ବାମ ହସ୍ତରେ ଧନୁ ଏବଂ ଦକ୍ଷିଣ ହସ୍ତରେ କୁଠାର ଧାରଣ କରିଥିଲେ। ତାପରେ 6 ନମ୍ବର କ୍ୱେଶ୍ଚନ୍, ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳର ମଣ୍ଡନ କରିଥିଲେ? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଏହାର ଉତ୍ତର କ'ଣ ନା, ପରଶୁରାମ ରେଣୁକା ନନ୍ଦନ ଥିଲେ, ରେଣୁକା ଓ ଯମଦଗ୍ନିର ନନ୍ଦନ ଥିଲେ। ହେଲା, ଏବଂ ସେ ଭୃଗୁ କୂଳକୁ, ଏଇଟା ଯମଦଗ୍ନି କୂଳକୁ କହିଛି ପିଲାମାନେ, ଏଇଟା ଭୁଲ ଏଇଟା, କିନ୍ତୁ ସେଠି ଯେଉଁ କବିତାରେ ଅଛି ଭୃଗୁକୂଳ, ହେଲା, ଭୃଗୁକୂଳକୁ ସେ ମଣ୍ଡନ କରିଥିଲେ। ଠିକ୍ ଅଛି ପିଲାମାନେ, ରେଣୁକା, ଯମଦଗ୍ନି ଆଉ ରେଣୁକାଙ୍କ ନନ୍ଦନ ଥିଲେ ଏବଂ ସେ ଭୃଗୁକୂଳକୁ ମଣ୍ଡନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଅଛି ଦେଖ, ମେରୁହୁଁ ଗୁରୁ ଏବଂ ବଜ୍ରହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ମେରୁହୁଁ ଗୁରୁ ଏବଂ ବଜ୍ରହୁଁ ଆଣ୍ଟ ଶିବଧନୁ ବିଷୟରେ କୁହାଯାଇଛି ପିଲାମାନେ। ସେ ହେଉଛି ମେରୁ ପର୍ବତର ଗୁରୁ ଏବଂ ଇନ୍ଦ୍ରଙ୍କ ଯେଉଁ ବଜ୍ର ଅସ୍ତ୍ର, ବଜ୍ର ଅସ୍ତ୍ରରୁ ମଧ୍ୟ ଆହୁରି ଶକ୍ତ, ତେଣୁ ତାହାକୁ ମେରୁ ପର୍ବତର ଗୁରୁ ଏବଂ ବଜ୍ରଠାରୁ ମଧ୍ୟ ଆହୁରି କଠିନ ବୋଲିକି ଏଠାରେ ବର୍ଣ୍ଣନା କରିଛନ୍ତି କବି ବଳରାମ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, ସିଦ୍ଧବନରେ ଯାଉଥିବା ବେଳେ କେଉଁଥିପାଇଁ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇ ଆସି ରାଜା ଦଶରଥଙ୍କୁ କହିଥିଲେ? କ'ଣ କହିଲେ? ସିଦ୍ଧବନରେ ଯାଉଥିବା ବେଳେ କେଉଁଥିପାଇଁ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇ ଆସି ରାଜା ଦଶରଥଙ୍କୁ କ'ଣ କହିଲେ? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ଏଇଟା ଦେଖ ଆନ୍ସର୍ କ'ଣ? ଭେରି ତୁରି ହେଲା। କ'ଣ ଏଇଟା? ଭେରି ତୁରି ଶବ୍ଦ ଶୁଣି କ୍ରୋଧିତ ପରଶୁରାମଙ୍କୁ ଦେଖି ସିଦ୍ଧବନରେ ଯାଉଥିବା ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇ ଆସି ରାଜାଙ୍କୁ ଦଶରଥଙ୍କୁ ପରଶୁରାମ ଆସୁଥିବାର କଥା କହିଲେ। ହେଲା, ଯେତେବେଳେ ପିଲାମାନେ ଯୁଦ୍ଧ କରାଯାଏ ରଣକ୍ଷେତ୍ରକୁ ଯେତେବେଳେ ସୈନ୍ୟ ସାମନ୍ତ ବା ବୀର ଯୋଦ୍ଧାମାନେ ଯାଆନ୍ତି, ଯୁଦ୍ଧ ଆରମ୍ଭ ହୁଏ, ତା ପୂର୍ବରୁ ଗୋଟେ ନାଦ ବଜାଯାଏ ଗୋଟେ ସାହାଯ୍ୟରେ। ଦେଖିଥିବ ପିଲାମାନେ ତୁମେ, ଏଭଳି ଗୋଟେ ଥାଏ। ହେଲା, ତ ସେଥିରେ ଗୋଟେ ଯେଉଁ ବୀରତ୍ୱର ବାଦ୍ୟ ବାଜେ ବା ବୀରତ୍ୱର ତୁରୀ ଯେଉଁ ବାଜେ, ସେ ତୁରୀ କ'ଣ ସଂକେତ? ଯୁଦ୍ଧର ସଂକେତ ଦିଏ। ତ ଏଇ ସଂକେତ ବା ବିଜୟ ସଂକେତ ଯେତେବେଳେ ସେମାନେ ଦେଇ ଦେଇ ଆସୁଥିଲେ, ସେ ସମୟରେ ପରଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଛି ଏବଂ ସେ କ୍ରୋଧିତ ହୋଇଛନ୍ତି। ଏବଂ କ୍ରୋଧିତ ପରଶୁରାମଙ୍କୁ ଦେଖି ତାଙ୍କର ସୈନ୍ୟ ସାମନ୍ତ ଭୟଭୀତ ହୋଇଯାଇ ତାଙ୍କର ମହାରାଜ ଦଶରଥଙ୍କୁ ଜଣାଇଛନ୍ତି ଯେ କ୍ରୋଧିତ ହୋଇ ପରଶୁରାମ ଆପଣଙ୍କ ସମ୍ମୁଖେ ଆସୁଛନ୍ତି। ତାପରେ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ? ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହେଲା? କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ହେଲା, ତାପରେ ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥ ଭୟରେ ଥରିବାକୁ ଲାଗିଲେ। ଯେହେତୁ ସେ ହେଉଛନ୍ତି କ୍ଷତ୍ରିୟ କୂଳର ଐରୀ, ଅର୍ଥାତ୍ କ୍ଷତ୍ରିୟ କୂଳକୁ ଯେହେତୁ ସେ ବିନାଶ କରି ସାରିଛନ୍ତି ପୂର୍ବରୁ, ତେଣୁ ଦଶରଥ ଯେହେତୁ ସେଇ ବିଷୟରେ ଜ୍ଞାତ, ସେ ବିଷୟରେ ଯେହେତୁ ଦଶରଥ ଜାଣିଛନ୍ତି, ତେଣୁ ସେ ଭୟରେ ଥରି ଉଠିଛନ୍ତି।